ତଲାରୀ କ୍ଷେତ୍ର ଗୁଣପୁରରେ ମହାଆଡ଼ମ୍ବର ସହିତ ପାଳିତ ହେଲା ଦେବସ୍ନାନ ପୂର୍ଣ୍ଣିମା। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ମନୋଜ ପାଢ଼ୀ, ଶ୍ରୀମନ୍ଦିର ସୁଆର ସୁଦାମ ପାଢ଼ୀ, ବ୍ରାହ୍ମଣ ସାହି, କଟିକା ସାହି ଓ ପୁରୁଣା ଗୁଣପୁର ବ୍ରାହ୍ମଣ ସାହିର ସମସ୍ତ ସେବାୟତ ଯଥାରୀତି ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି କାର୍ଯ୍ୟ ଆୟୋଜନ କରିଥିଲେ। ପରମ୍ପରା ଅନୁଯାୟୀ ବ୍ରହ୍ମାଶ୍ରୀ ଗୁପ୍ତେଶ୍ୱର ରଥ ଶର୍ମା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 କଳସ ଜଳ ଏବଂ ପଇଡ଼ରେ ସ୍ନାନ କରି ଚନ୍ଦନ, କସ୍ତୁରୀ ଆଦି ଲାଗି ହୋଇ ସ୍ନାନ ମଣ୍ଡପରେ ବିରାଜମାନ କରାଇଥିଲେ। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରି ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଗୁଣପୁର ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥିଲା।
ଓଡ଼ିଶାର ସଂସ୍କୃତି ଯେଉଁଠାରୁ ଆରମ୍ଭ ହୁଏ, ଓଡ଼ିଶାର ପରମ୍ପରା ଯେଉଁଠାରୁ ଆରମ୍ଭ ହୁଏ, ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କଠାରୁ ଇଏ ଓଡ଼ିଶା ଆରମ୍ଭ ହୋଇଛି। ସେ ହେଉଛନ୍ତି ଓଡ଼ିଶାର କର୍ତ୍ତା କର୍ତ୍ତା, ଦୈବ ବିଧାତା। ତାଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ଦେବସ୍ନାନ ମଣ୍ଡପକୁ ନିଆଯିବ ଏବଂ ସେଠାରେ ତାଙ୍କର ନୀତିକାନ୍ତି ହେବ। ନୀତିକାନ୍ତି ପରେ ଗଜାନନ ବେଶ ସେ ଧାରଣ କରିବେ। ସନ୍ଧ୍ୟା 4 ଘଣ୍ଟାରୁ ଆଜି 7ଟା ପର୍ଯ୍ୟନ୍ତ ସେ ସମସ୍ତ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ କରିବେ। କଥାରେ ଅଛି, ଭଗବାନ ମାନେ ମଧ୍ୟ ଆଜି ଏ ମର୍ତ୍ତ୍ୟ ଲୋକକୁ ଆସନ୍ତି ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନକୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଅପୂର୍ବ ଜିନିଷ, ଯାହାକି ଏକ ପବିତ୍ର ଏବଂ ଆଧ୍ୟାତ୍ମିକ ଜିନିଷ ଅଛି, ଯାହାକୁ ଦର୍ଶନ କରିବା ଦ୍ୱାରା ଆମର ସମସ୍ତ ପାପ ମୁକ୍ତ ହୋଇଥାଏ। ଲୋକ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ମହାସ୍ନାନ ନୀତି ଅବସର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଅଛି। ବର୍ତ୍ତମାନ ମହାପ୍ରଭୁ ରତ୍ନସିଂହାସନରେ ସେନାପଟା ଲାଗି ହେଲା, ମହାପ୍ରଭୁଙ୍କ ଆଳତି ହେବ, ବନ୍ଦାପନା ହେବ। ତାପରେ ମହାପ୍ରଭୁ ଜଣ ତାଙ୍କର ରତ୍ନସିଂହାସନରୁ ବାହାରିକି ସ୍ନାନ ମଣ୍ଡପକୁ ଯିବେ। ସ୍ନାନ ମଣ୍ଡପରେ ବିଜେ କରିବା ପରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଅଛି, ପୂଜା ନୀତିକାନ୍ତି ସବୁ ହେବ। ହେବା ପରେ ମହାପ୍ରଭୁ ସ୍ନାନ କରିବେ, ଗନ୍ଧ ଚନ୍ଦନ ଲାଗିବ, ଶ୍ରୀକର୍ପୂର ଲାଗିବ। ତାପରେ ମହାପ୍ରଭୁଙ୍କର ଆଳତି ହେଲା ପରେ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏଇଟା ହେଲା ପରେ ନାନା ଭକ୍ତମାନଙ୍କର ସମାଗମ ହେବ, ମହାପ୍ରଭୁ ଦର୍ଶନ କରିବେ ସମସ୍ତେ ଶ୍ରଦ୍ଧାଳୁ କୃପାଳୁ, ଆଉ ତାଙ୍କର କୃପା କଟାକ୍ଷ ଲାଭ କରିବେ। ଜୟ ଜଗନ୍ନାଥ।
ଗୁଣପୁର ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗୁଣପୁରରୁ ସନ୍ତୋଷ ପଦିନାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।